ଶ୍ରୀକୃଷ୍ଣ ବ୍ଲକ।
ଶ୍ରୀକୃଷ୍ଣ ବ୍ଲକକୁ ବେକାର ଚ୍ୟାନେଲ, ବେକାର ଫାଲତୁ ଚ୍ୟାନେଲ, ଏ ଚ୍ୟାନେଲକୁ ବିଲକୁଲ ବି ସବସ୍କ୍ରାଇବ କରନ୍ତୁ ନାହିଁ। ଏକଥା ଯିଏ କହୁ ତାକୁ ମାର।
ଠିକ ଅଛି।
ରେଡି? ଏପଟେ ରେଡି? ସେପଟେ, ଏପଟେ, ପୁରା ପଛକୁ। କାଉଣ୍ଟରରେ ଯିଏ ବସିଛନ୍ତି, ପାହାଡ଼ ଉପରେ। ହଁ, ରେଡି ରେଡି। ଏ ଘଟଣା କଣ ହେଇଛି, ଆମ ଭାରତ ହଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ। ତେଣୁ ମୁଁ ଆସିଲି, ଯଦି ନମସ୍କାରଟା ନ ପକେଇ ଆରମ୍ଭ କରିବି, କଥାଟା ଖରାପ ହବ ନାହିଁ। ଗୋଟେ ନମସ୍କାରରୁ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳି। ଯେତେ ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମୋର ଓଳିକି। ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି, ମାନେ ଯୋଉ ଆମର ଛୋଟ ଛୋଟ ଛୁଆ ସବୁ, ଫୋପାଡ଼ିଲି ଫ୍ଲାଇଂ କିସ୍, ମାନେ ବିଡ଼ି କିନିଅ ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ବଳିଗଲ, ଆଉ ଯେତେ ରହିଗଲ ବଳିକି, ମାନେ ମୋ ବୟସର, ତମେ ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଏ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋର ଗୋଟାଟା ଲାଇଫବୟ ସାବୁନ ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି।
ଡେଲି ଯାଉଛି, ଡେଲି।
ଟୋକା କୁଆଡେ ଗଲେ? କାଇଁ ମୁଁ ଦେଖିପାରୁନି। ହାତ ଟେକ, ହାତ ଟେକ। ମୁଁ ହାତ ଟେକିବା କହିଲି, ସେପଟେ କିଏ ଗୋଟେ ମଶା ଲୁଙ୍ଗି ଟେକିଲେଣି। Ready ready. ଟୋକା କିଏ ଅଛ? କୁଆଡେ? କାଇଁ ଟୋକା କାହାନ୍ତି? ତମର କଣ ନିଜ ଉପରେ କନଫ୍ୟୁଜ ଅଛି? ତମେ ପୁଅ କି ଝିଅ? ତମ ଲିଙ୍ଗ ଉପରେ ତମ ଡାଉଟ୍ ଅଛି? ହାତ ଟେକ, କନଫିଡେଣ୍ଟଲି ହାତ ଟେକ। ଯେ ଘଟଣା ଅଛି କଣ, ଟୋକା କଥା କହିଲେ ଲେଡିଜ ଖରାପ ଭାବିବେ। ଲେଡିଜ କୁଆଡେ ଗଲେ? ଟିକେ ହାତ ଟେକିଦେଲେ ମୁଁ ଜାଣିପାରନ୍ତି। କୁଆଡେ ଗଲେ? ନା ନା, ମୁଁ କହିଦେଇକି ଏଠୁ ପଳେଇବି ଯେ ବୁଗୁଡ଼ାରେ ନାରୀ ଶକ୍ତି ଦୁର୍ବଳ, ମୁଁ କହିଦେଇ ପଳେଇବି। ଗୋଟେ ଜୋଶ ଦେଖିବା। ଯେତେବେଳେ ମୋ ପୁଅ କହିବି, ସମସ୍ତେ କହିବ ହରିବୋଲ। ଯେତେବେଳେ ଝିଅ କହିବି, ଗୋଟେ କଷ ହୁଳହୁଳି ଗୋଟା ଦେବେ। ହବ? ହେଇପାରିବ? ହବ? କହିବି ପୁଅ, ଝିଅ। ସେଠି ଗୋଟେ ଭଉଣୀ ମତେ ଖତେଇ ହେଲେଣି। କଣ ବାହା ହେଲେ କଣ କରିବ ତମେ? ଆଁ?
ରାଗିଲେ।
ଆଉ ଥରେ ଯିବା ନା, ନାରୀ ଶକ୍ତି ହଉନାହିଁ, ଏତେ ଲେଡିଜ କିଛି କାମକୁ ନୁହଁ। ଆଉ ଥରେ ଯିବା। ମୋ ପୁଅ କହିଲି, ପୁଅ ଦେଖ ଦେଖ, ଶିଖ ଶିଖ, ପରୀକ୍ଷାରେ ପଡିବ। ଝିଅ ରେଡି ରେଡି, ଚଳିବ, ଚଳେଇଦବା। ସାହୁ ବାବୁ ଆସିଛନ୍ତି। ମୁଁ ଯୁଆଡେ ଯାଏ ଖାଲି ବାଣ୍ଟି। ସେ ମ୍ୟୁଜିକଟା ଟିକେ ବନ୍ଦ ହେଇଗଲେ ଭଲ ଲାଗନ୍ତାନି? ମ୍ୟୁଜିକ ବାବୁ, ହଁ, ଟିକେ କମେଇ ଦିଅ। ଭ୍ୟାନିଟିରେ। ଠିକ ଅଛି, ଠିକ ଅଛି, ଠିକ ଅଛି। ଆରମ୍ଭ କଲି, ଦବା ଷ୍ଟାର୍ଟ କଲି। ଏ ବୁଦ୍ଧଖୋଲ ମହୋତ୍ସବ ଏଇ ଯୋଉ ବାଉଣ୍ଡ୍ରି ଭିତରେ ଯେତେ ଦର୍ଶକ ଅଛନ୍ତି, ଯୋଉମାନେ ପର୍ଯ୍ୟନ୍ତ ମୋ କଥା ପହଞ୍ଚୁଛି, ସମସ୍ତଙ୍କୁ ସାହୁ ଭେରାଇଟି ଷ୍ଟୋର ତରଫରୁ 10 କେଜି ଲେଖା ଡାଲି, ତାଳି ହେଇଯାଉ। 5 ଲିଟର ଗୋଟା ସୋରିଷ ତେଲ ଆଉ ଗୋଟା ସଢ଼େଇ ସାବୁନ, ବିଲକୁଲ 1850 ଟଙ୍କାରେ। ମାଗଣା କିଏ ଆଣିଥିଲା କି? ଆଉ ମୁଁ ତ ଯୋଜନା କରିଛି ଏଠି, ଆଉ କଣ? ଆଁ? ନା ନା, ଆକ୍ଚୁଆଲି ମଜା କରୁଥିଲି ମୁଁ। ପ୍ରକୃତରେ ମୁଁ ନେଇକି ଆଇଛି। ନବା ପାଇଁ ରେଡି? ବାଣ୍ଟିବି, ତାଳି ଯାଉ। ତମେ ଛାଡ଼ିବନି ପରା, ମୁଁ ଜାଣିଛି, ସେଇଥିପାଇଁ ଗୋଟା ପକେଟ ରଖିଦେଲି। ରେଡି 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 ତ? ଘଟଣା ହେଇଛି କଣ, ଆପଣମାନେ ଜାଣିଥିବେ, ଗ୍ରୋସରୀ ଦୋକାନ ପରେ ପରେ ମୁଁ ଆଉ ଗୋଟା କାଉଣ୍ଟର ଖୋଲିଦେଲି। ମନେ ଅଛି? ମନେ ଅଛି? କିଏ କିଏ ଠକିଲ ନିଅନ୍ତି, ହାତ ଟେକିଲ। କଣ ଏତେ ଦୁର୍ବଳ? ରେଡି ରେଡି। ଯେ ଘଟଣା କଣ ହେଇଛି, ଗ୍ରୋସରୀ ଜିନିଷ ତ ମୋଟାମୋଟି ସରିଗଲା, ଏବେ ଢକଲ ବାଣ୍ଟିବା। ରେଡି? ଫୋପାଡ଼ିବି? କ୍ୟାଚ ଧରିବ, ନହେଲେ ମୁଣ୍ଡ ଫାଟିବ। ଧରିବ। ତମର କୋଉ ବ୍ରାଣ୍ଡ? ଆଉ ମୁଁ କପଡ଼ା ବ୍ରାଣ୍ଡ।
ରହିଯାଉ ଏଠି, ଏସ୍ପି ଥିବେ, ଶୁଣିବେ ମତେ ଭୟ ଛେଚିବେ। ପରେ ପରେ ମଜାରେ କହିଲି, ଖାଲି ତ ଦେହକୁ ନେଇଯାଉଛ ଆଉ କଣ। ଯେ ଘଟଣା ହେଇଛି କଣ, ସିଙ୍ଗଲ ଟୋକା କିଏ ଅଛ ଏଠି? ସିଙ୍ଗଲ ଏତେ ସିଙ୍ଗଲ ଏଠି? ଯେ ଘଟଣା ହେଇଛି କଣ, ମୁଁ ଏ ସାହୁ ଭେରାଇଟି ଷ୍ଟୋର କରିକି ଆକ୍ଚୁଆଲି ମୁଁ ବହୁତ ଅସୁବିଧାରେ ଅଛି। ସାହୁ ଭେରାଇଟି ଷ୍ଟୋର ଯେତେବେଳେ ଡାଇଲଗ ଗୁଡ଼ା ଭାଇରାଲ ହଉଛି, ହେଲା ପରେ ମତେ ପର୍ସନାଲ ଲୋକ ଆସି ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ପର୍ସନାଲ ଲାଇଫରେ। ମାନେ ମୁଁ ବୁଗୁଡ଼ା କାର୍ଯ୍ୟକ୍ରମକୁ ଆସୁଥିଲି, ରୁମାଲଟା ଆକ୍ଚୁଆଲି ଛାଡ଼ି ଯାଇଥିଲି ଘରେ। ଗୋଟେ କପଡ଼ା ଦୋକାନ ଦେଖିଲି ମାର୍କେଟର ଓଡ଼ଗାଁ ପାଖରେ, ଓହ୍ଲେଇଲି। ମୁଁ ଏ ଦୋକାନୀ ଯାଇ କହିଲି, ମୁଁ କହିଲି, ଭାଇ, ରୁମାଲ ଗୋଟା ଦବ? ସେ ଦୋକାନୀ ମତେ କହୁଛି, କାଇଁ ଶାଢ଼ୀ ନେଇଯାଉନା। ମୁଁ କହିଲି, କିରେ, ମୋର ତ ରୁମାଲଟା ନେଲେ ମୁଁ ମୋ ପୁଅ ପଛେ ଶାଢ଼ୀ ମୁଁ କଣ କରିବି? ସେ ଦୋକାନୀ ମତେ ବୁଝଉଛି, କହୁଛି, ସାହୁ ବାବୁ, ଆପଣଙ୍କ ଦୋକାନକୁ ଜଣେ ଯାଇଥିଲେ ମିକ୍ସଚର ପାଇଁ, ଆପଣ ତାଙ୍କୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକ ବେସନଟାକୁ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ଯଦି ତାକୁ ସେ ମିକ୍ସଚର କରିପାରିବ, ଆପଣ କଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି? ଯେ ଏତିକିରେ କଥା ସରିନି। ଗୋଟେ ହୋଟେଲକୁ ଗଲି, ହୋଟେଲ ଯାଇ କହିଲି, ମୁଁ କହିଲି, ଭାଇ, ସାଧା ମିଲି କଣ କେମିତି ଦଉଛ? ସେ ଦୋକାନୀ ମତେ କହୁଛି, ଥାଳିରେ। ମୁଁ କହିଲି, ଥାଳିରେ କଣ? ନା ଆଉ ସାହୁ ବାବୁ, ଆପଣ ପରା କହିଛନ୍ତି ଶୁଖିଲା ଲଙ୍କା ସେ ଆପଣ ଜରେଇ ଦଉଛନ୍ତି। କଣ ହେଇଛି ଏପଟେ? କଣ ଅଭିଯୋଗ ଏପଟେ? କଣ ହେଇଛି? ସାଉଣ୍ଡ ପାଉନାହିଁ। ଆରେ କୁଆଡ଼େ ଆମର ସାଉଣ୍ଡ ଭାଇ କୁଆଡ଼େ ଗଲେ? ଇକୋ ଫିକୋ ବଢ଼େଇ ଦେଇଛ କି? କମେଇ ଦିଅ ଟିକେ ଇକୋ। ଆପଣ ଜାଣିଥିବେ ସାହୁ ବାବୁଙ୍କର ଟିକେ ଦୋଷ ଅଛି, ଜାଣିଛନ୍ତି? ଯେତେବେଳେ ଲେଡିଜ ଫେଡିଜ ଦୋକାନକୁ ଆସନ୍ତି, ମୁଁ ଭାରି ଶୀତେଇ ଯାଏ, ଜାଣିଛନ୍ତି? ଯେ ମୁଁ ଯେହେତୁ ବୁଗୁଡ଼ା ଗୋଟେ କାର୍ଯ୍ୟକ୍ରମକୁ ଆଇଛି, ଗୋଟେ ଶିଖେଇକି ଯିବି। କଣ କହିଲେ, ଗୋଟେ ଭଲ ଜିନିଷ ଶିଖେଇବି ଆଜି। ଯେତେ ସବୁ ଟୋକା ଅଛନ୍ତି, ଆରେ ତମେ ଝିଅକୁ I love you କହୁଛ, ଚପଲ ମାଡ଼ ଖାଉଛ, ହିଲ୍ ମାଡ଼ ଖାଉଛ, ଖାଉଛ ନା ନାଇଁ? ଆଉ ହଁ, ତମେ କହିଲେ ପଟି ଯାଉଥିବେ। ହଁ, ତେଣୁ ମୁଁ ଆଜି ଶିଖେଇବି ଝିଅଙ୍କଠୁ କେମିତି I love you ଆଦାୟ କରିବା। ରେଡି? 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 କୁଆଡ଼େ ଗଲେ? କିଛି ଝିଅ ଅଛନ୍ତି କି? ଆସିବେ? ଦେଖ, ଗୋଟେ ଲାଇଭ୍ ଦେଖାଉଛି କେମିତି ଝିଅଙ୍କଠୁ ଆଦାୟ କରାଯାଏ। ଆସ, ମାଡ଼ି ଆସ, ଆସ। ଆରେ ଗୋଟେ ମାଇକ୍ରୋଫୋନ ଦେଇ ପଠାଅ, ଆସ। ମାନେ ଦେଖ, I love you କହିବା ପାଇଁ କେତେ ଜୋର ସେ ଆଉଛନ୍ତି। ଆସ, କଣ ପରିଚୟ ଦିଅ?
ଶିବାନୀ।
ଆଉ ଆଗ ପଛ କିଛି?
ଆଗରେ ନାହିଁ କିଛି, ସବୁ ପଛରେ।
କଣ ଅଛି ପଛରେ?
ନାଇଁ।
ତ ଶିବାନୀ ନାୟକ ଅଛନ୍ତି। ଶିବାନୀ ଗୋଟେ ଆମେ ଆଜି ଆଦାୟ କରିବା I love you. ହବ, ଟିକେ ସପୋର୍ଟ କଲେ ହେଲା ଆଉ କଣ। ସାହୁ ବାବୁଙ୍କ ଷ୍ଟାଇଲରେ ଯିବା।
ସବୁ ହଁ କରିବେ, କେହି ନା କରିବେନି।
ହଁ, ଦେଖ କେମିତି କେମିତି ଟ୍ରିକରେ ଆଦାୟ କରୁଛି ଦେଖ। ଶିବାନୀ, ତମେ ଓଡ଼ିଆ ଫିଲ୍ମ ଦେଖ? ଅନୁଭବର ପ୍ରଥମ ଫିଲ୍ମ ନା କଣ ଜାଣିଛ?
I love you.
କଣ କହୁଥିଲି? ହଁ, ପୁରା ସହଜ ଟ୍ରିକ୍। ଆଉ ଗୋଟା ଦେଖାଉଛି ଦେଖ, କାଳେ କହିବ ବାଉଳାରେ କହିଦେଇ ଝିଅ। ଶିବାନୀ, 143 ମାନେ କଣ ଜାଣିଛ? କଣ?
I love you.
ଦେଖ କେତେ କମ୍ଫର୍ଟେବଲ କହୁଛନ୍ତି, ଦେଖୁଛ? ଶିଖିପାରୁଛ ତମେ? ହଁ, ଏଗୁଡ଼ା ତ ପରୀକ୍ଷାରେ ପଡ଼ିବ, ଆଗ ମନେ ରଖୁଛ ଏଗୁଡ଼ାକୁ। ହଁ, ଆଉ ତଥାପି ଆଉ ଗୋଟେ କହିଦଉଛି, ଯଦି କାଳେ କହିବ ଦି ଥର ବାଉଳାରେ କହିଛି, ତିନି ଥରକୁ ଧରମ ଛାଡ଼। ଲାଷ୍ଟ ଟ୍ରାଏ ଗୋଟା କହିଦଉଛି। ମୁଁ ଗୋଟେ ଗୀତ ବୋଲିବି, ମୁଁ ଯୋଉଠି ଛାଡ଼ିବି ତମେ ସେଇଠୁ ଧରିବ, ପାରିବ?
Yes.
Yes, very good, ତମେ ପାରିବ। ୟେସ୍। ଏ ଘଟଣା ହେଇଛି କଣ, ଗୀତଟା ହଉଛି ଏଇଭଳିଆ, ମୁଁ କହିଲେ
ତୁ କହିବୁ।
ତୁ କହିଲେ ମୁଁ।
I love you, love you.
ହଁ, ହଉ, thank you so much. I love you କହିବା ପୁରା ରେଡି। ହଁ, ଯାଅ ଯାଅ, I love you too, love you too ଭଉଣୀ, ଯାଅ। ଏ ଘଟଣା କଣ ହେଇଛି, ତମ ମନ ଭାରି ଖୁସି। ହଉ ଯେ ଆପଣମାନେ ଜାଣିଛନ୍ତି ତ, ମୁଁ ଏବେ ରିସେଣ୍ଟ ବାହା ହେଇଛି, ଜାଣିଛନ୍ତି? ମିଡ଼ିଆ ଭାଇମାନେ ପୁରା ରହିଲେ ମୋର ପୁରା ମାନେ ମଙ୍ଗନଠୁ ପୁରା 16 ମଙ୍ଗଳା ଯାଏ ଟୋଟାଲି ଘର ଦ୍ୱାର ଛାଡ଼ିକି ଗଲେନି। ତେଣୁ ପ୍ରାୟ ବୋଧେ ସବୁ କଭର ହେଇଛି। ନଣନ୍ଦ ପୁଟୁଳି ଟୋକା ତ ଆପଣମାନେ ଦେଖିଦେଇଛନ୍ତି ମତେ ଲାଗୁଛି। ହଁ, ରାନୀପଡ଼ା ଯାଇଥିଲେ ଭୋଜି ଖାଇବାକୁ। ହଁ, ଯେ ଘଟଣା ହେଇଛି କଣ, ମୁଁ ବାହା ହେଲା ପରେ ଭାବୁଛି ମୁଁ, ମୋ ସ୍ତ୍ରୀ ମତେ କହୁଛି ଯେ ତମେ ବାହାଘର ପୂର୍ବରୁ କଣ ମୋ ସାଙ୍ଗେ ରଗଡ଼କି ଗପୁଥିଲ? ହଁ, ପୁରା ଦିନକୁ 10 ଘଣ୍ଟା 12 ଘଣ୍ଟା ଗପୁଥିଲ। ଯେମିତି ମୁଁ ତମ ସାଙ୍ଗେ ବାହା ହେଇଯାଇଛି, ତମେ ସକାଳୁ ମତେ ଛାଡ଼ି ଦେଇକି ଯାଉଛ ଯେ ରାତି 2ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଆଲୋ ପାଗେଳି, କେବେ ଦେଖିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ବିଶ୍ୱାସ କରିବେନି, କାଲି କଥା କହୁଛି, ରାତି ଅଧରେ ମୋର ହଠାତ୍ ନିଦଟି ଭାଙ୍ଗିଗଲା। ମୋ ସ୍ତ୍ରୀ କହିଲି, ବୁଝିଲ, ଆଜି ଟୋଟାଲି ରାତିରେ ନିଦ ହଉନି। ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେ ଟିକେ ଯଦି ନିଦ ହଉନି, ଟିକେ ଯାଇକି ରୋଷେଇ ଘରେ ବାସନଟା ମାଜି ଦଅନ୍ତନି। ମୁଁ ଠକିନା ବିଶ୍ୱାସ କରିବେନି, ସେଇଠି ଆଖିଟା ବନ୍ଦ କରି ଗାଲେଇକି ବୋଲି ସକାଳେ ଉଠିଲି। ତେଣୁ ମୁଁ ବିଶ୍ୱାସ କରନ୍ତୁ, ମୁଁ ବାହା ହେଇକି ଠିକ୍ କରିଛି କି ଭୁଲ କରିଛି, ମୁଁ ଟିକେ ଡାଉଟରେ ଅଛି। କିଏ ଅଛନ୍ତି କି ଅଭିଜ୍ଞ ବିବାହିତ, ଯିଏ 5 ବର୍ଷ 10 ବର୍ଷ କ୍ରସ୍ କରିଗଲେଣି? କିଏ ଅଛନ୍ତି? ହାତ ଟେକିଲେ ମୁଁ ଦେଖିଦିଏ ଟିକେ। କିଏ ଅଛନ୍ତି? କିଏ? କାଇଁ? କିଏ? କିଏ? କାଇଁ? ବିବାହିତ କିଏ? ଆରେ ପୁଅ, ତମର ଦାଢି ଉଠିନେଇ, ତମେ ହାତ ଟେକୁଛ? ହଁ, କାଇଁ ତ ନାଇଁ, ମୁଁ ନାଇଁ, ବିବାହିତ ତ ହାତ ଟେକିଲେ କେତେ ଜଣ ଖୁସି ବାସିଆ ବିବାହିତ ଟିକେ ହାତ ଟେକିଲେ ମୁଁ ଦେଖେ। ଆପଣ ଖୁସି ବାସିଆ? Love marriage? Ready, ready, ready. ମତେ ଟିକେ ଟ୍ରିକ୍ଟା ଗଲାବେଳକୁ ଶିଖେଇ ଦେଇକି ଯିବେ। ହଁ, ରେଡି, ରେଡି, ରେଡି। ଯାଉ, ଗୋଟାଏ ଭାଇ ପାଇଁ ଗୋଟେ ତାଳି ହେଇଯାଉ। ଭାଇ ପୁରା ତାଙ୍କ ୱାଇଫକୁ ଖୁସି ରଖିଛନ୍ତି। ରେଡି, ମତେ ଟିକେ ଶିଖେଇ, ମୁଁ ତ ନୂଆ ନୂଆ, ଆଉ କଣ କରିବି? ନାଇଁ, ମୁଁ କାହିଁ ଏ କଥାଟା ପଚାରିଲି କି, ବିଶ୍ୱାସ କରିବେନି, ମୁଁ ମଝିରେ ଏବେ ରୋଡରେ ଥରେ ଯାଉଛି, ଗୋଟା ଲୋକ ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ ତାକୁ ଯାଇ ପଚାରିଲି, ମୁଁ ମନଟା ଟିକେ ବୁଝିଲାନି। ମୁଁ କହିଲି, କାହିଁ ଲୋକଟା କାହିଁ ମନ ଦୁଃଖରେ ଛିଡ଼ା ହେଇଛି? ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା ଭାଇ, କାହିଁ ମନଟା ଦୁଃଖ କରିଛ? ନା ଭାଇ, କୁହନି କୁହନି, ସେ ସାଇଟ୍ ଘରେ ଗୋଟା ଲୋକ ମୋର କାର କିଣିଥିଲା, କିସ୍ତି ପଇସା ଦେଇପାରିଲାନି ଯେ କମ୍ପାନୀ ବାଲା ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ତେଣୁ ମୁଁ କହିଲି, ଓହୋ ହୋ, ବୋଧେ ଗାଡ଼ିଟାକୁ ଯେହେତୁ ଭିଡ଼ି ନେଇଗଲେ, ବୋଧେ ତ ମନଟା ଟିକେ ଦୁଃଖ ହଉଥିବ। ଆଉ ସେ ଲୋକ ମତେ ବୁଝଉଛି ଯେ ନା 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 ଭାଇ, ସେମିତି କିଛି ଘଟଣା ନାହିଁ। ଆକ୍ଚୁଆଲି ସେ ଲୋକର ଗାଡ଼ିଟା ଯାଇଛି ଠିକ ହେଇଛି, ଶଳା ଦେଖେଇ ହଉଥିଲା। ମୁଁ କହିଲି, ତ ଦେଖେଇ ହଉଥିଲା, ତା ଗାଡ଼ି ଭିଡ଼ି ନେଇଗଲେ କମ୍ପାନୀ ବାଲା, ଅସୁବିଧା କଣ କଲେ? ନା ଭାଇ, ସେତିକି ବେଳୁ ତ ମନ ଦୁଃଖ। ଆଉ ମୁଁ କହିଲି, ଭାଇ, କାହିଁକି ମନ ଦୁଃଖ? ସେ ଲୋକ ମତେ ବୁଝଉଛି ଯେ ଭାଇ, ବିଶ୍ୱାସ କରିବନି, ସେତିକି ବେଳଠୁ ମୁଁ ଭାବୁଛି ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, ତାହେଲେ କମ୍ପାନୀ ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ଯେ ଏଇସବୁ କଥା ଶୁଣିଲା ପରେ ମତେ କୋଉଠି ନା କୋଉଠି ଲାଗୁଛି ବୋଧେ ବାହା ହେଇକି ବୋଧେ ମୁଁ ଭୁଲ ଭାଲ କରିଦେଇଛି। ଏତିକିରେ ସରିନି କଥା। ଗୋଟେ ହୋଟେଲକୁ ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି, ଗୋଟେ ହୋଟେଲ ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥାନ୍ତି। ହଠାତ୍ ତାଙ୍କ ଭିତରେ ଝଗଡ଼ା ହେଲା, ଭୟଙ୍କର ଝଗଡ଼ା। ସେ ଲୋକ କଣ କରିଛି, ହୋଟେଲ ମ୍ୟାନେଜରକୁ ଫୋନ କରି ପଚାରିଲା, ଫୋନ କଲା ଯେ ଭାଇ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା, ଟିକେ ଜଲ୍ଦି ରୁମ୍ ଭିତରକୁ ଆସ। ସେ ହୋଟେଲ ମ୍ୟାନେଜର କହୁଛି, ଭାଇ ଦେଖ, ଏଟା ପର୍ସନାଲ ମ୍ୟାଟର, ସ୍ୱାମୀ ସ୍ତ୍ରୀ ଝଗଡ଼ା, ଆମେ ଏଥିରେ ପଶିବୁ ନାହିଁ। ସେ ସ୍ୱାମୀ କହୁଛି, ଓହୋ ଆରେ।